ରାଜଧାନୀର ଭରତପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଟ୍ୟୁସନ ଶିକ୍ଷକଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଥାନାରେ ଲିଖିତ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ସମ୍ରାଟ ଦେ। ତାଙ୍କ ଘର କୋଲକାତା ସେଣ୍ଟ୍ରାଲ ଡିଭିଜନ ଅନ୍ତର୍ଗତ ମୁଚିପଡ଼ା ଗ୍ରାମରେ। ଅଭିଯୁକ୍ତକୁ ପଶ୍ଚିମବଙ୍ଗରୁ କାବୁ କରିଛି ଭରତପୁର ଥାନା ପୋଲିସ। ଟ୍ୟୁସନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ, ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କଲା ପୋଲିସ। ପଶ୍ଚିମବଙ୍ଗରୁ କାବୁ କରିଛି ଭରତପୁର ଥାନା ପୋଲିସ। ଅଭିଯୁକ୍ତ ହେଉଛି କୋଲକାତା ସେଣ୍ଟ୍ରାଲ ଡିଭିଜନ ଅନ୍ତର୍ଗତ ମୁଚିପଡ଼ା ଗାଁର। ଲିଖିତ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କରିଛି। ଘଟଣାଟି ଘଟିଛି ଭରତପୁର ଅଞ୍ଚଳରେ। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ଟ୍ୟୁସନ ଶିକ୍ଷକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଏଇ ଯେଉଁ ଅଭିଯୋଗ ଆସିଛି ଟ୍ୟୁସନ ଶିକ୍ଷକଙ୍କ ନାଁରେ, ଅଭିଯୁକ୍ତକୁ ତ ପୋଲିସ ହେଫାଜତକୁ ନେଇଛି। କ'ଣ ଏକ୍ଜାକ୍ଟଲି ଘଟଣା କ'ଣ ଘଟିଲା, କେତେବେଳର ଘଟଣା, କେମିତି ପୋଲିସ ତାକୁ ଠାବ କଲା?
ଦେଖନ୍ତୁ, କୋଲକାତାର ସେଣ୍ଟ୍ରାଲ ଡିଭିଜନ ଅନ୍ତର୍ଗତ ଆପଣଙ୍କର ଯୋଉ ମୁଚିପଡା ଗାଁ ରହିଛି, ସେଇ ଗାଁରୁ ଏଇ ବାବୁଙ୍କୁ ଗିରଫ କରିଛି ଆପଣଙ୍କର ଭରତପୁର ଥାନା ପୋଲିସ। ଗିରଫ କରିବା ପୂର୍ବରୁ ଯାହା ଥାନାରେ ଲିଖିତ ଅଭିଯୋଗ ନାବାଳିକାଙ୍କର ବାପା ମାମା ଯେ ପରିବାର ଲୋକ ଦେଇଛନ୍ତି, ସେ ଅଭିଯୋଗ ହେଉଛି କି ଇଏ ଟ୍ୟୁସନ ଟିଚର ଜଣଙ୍କ ପାଖକୁ ଟ୍ୟୁସନ ଯାଆନ୍ତି ନାବାଳିକା ଜଣକ ଏବଂ କେହି ନଥିବା ବେଳେ ଏକୁଟିଆ ଦେଖିକି ନାବାଳିକାଙ୍କର ସହିତ ଅଶ୍ଳୀଳ ବ୍ୟବହାର କରିଥିଲେ ଟ୍ୟୁସନ ଟିଚର, ଯାହାକୁ ନେଇକି ସେ କାନ୍ଦି କାନ୍ଦିକି ଘରେ ଏକଥା ଜଣାଇଥିଲେ। ଜଣାଇବା ପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ବାବଦରେ ଏକ ମାମଲା ରୁଜୁ କରାଯାଇ ସ୍ୱତନ୍ତ୍ର ଟ୍ୟୁସନ ଟିଚରଙ୍କୁ ଯେତେବେଳେ ଖୋଜାଖୋଜି ଆରମ୍ଭ କରାଯାଇଥିଲା, ସେ ଫେରାର ହୋଇଯାଇଥିଲେ ଏବଂ ପୋଲିସ ଯାହା ମୋବାଇଲ ଟ୍ରେସ୍ ଜାଣିବାକୁ ପାଇଥିଲେ, ସେ ପଶ୍ଚିମବଙ୍ଗ ଫେରାର ହୋଇଥିଲେ ଏବଂ ପଶ୍ଚିମବଙ୍ଗ ସ୍ୱତନ୍ତ୍ର ଟିମ୍ ଯାଇକି ତାଙ୍କୁ ତାଙ୍କ ଗାଁରୁ ଗିରଫ କରିଛି। ନୀଳିମା।
ଓକେ, ଧନ୍ୟବାଦ ସତ୍ୟଜିତ। ରେଟଲମ ପ୍ରତିନିଧି ସତ୍ୟଜିତ ସେନ। ତେବେ ଟ୍ୟୁସନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଏବଂ ଲିଖିତ ମାମଲା ରୁଜୁ ହେବା ପରେ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ରାଜଧାନୀର ଭରତପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଟ୍ୟୁସନ ଶିକ୍ଷକଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଥାନାରେ ଲିଖିତ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ସମ୍ରାଟ ଦେ। ତାଙ୍କ ଘର କୋଲକାତା ସେଣ୍ଟ୍ରାଲ ଡିଭିଜନ ଅନ୍ତର୍ଗତ ମୁଚିପଡ଼ା ଗ୍ରାମରେ। ଅଭିଯୁକ୍ତକୁ ପଶ୍ଚିମବଙ୍ଗରୁ କାବୁ କରିଛି ଭରତପୁର ଥାନା ପୋଲିସ। ଟ୍ୟୁସନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ, ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କଲା ପୋଲିସ। ପଶ୍ଚିମବଙ୍ଗରୁ କାବୁ କରିଛି ଭରତପୁର ଥାନା ପୋଲିସ। ଅଭିଯୁକ୍ତ ହେଉଛି କୋଲକାତା ସେଣ୍ଟ୍ରାଲ ଡିଭିଜନ ଅନ୍ତର୍ଗତ ମୁଚିପଡ଼ା ଗାଁର। ଲିଖିତ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କରିଛି। ଘଟଣାଟି ଘଟିଛି ଭରତପୁର ଅଞ୍ଚଳରେ। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ଟ୍ୟୁସନ ଶିକ୍ଷକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଏଇ ଯେଉଁ ଅଭିଯୋଗ ଆସିଛି ଟ୍ୟୁସନ ଶିକ୍ଷକଙ୍କ ନାଁରେ, ଅଭିଯୁକ୍ତକୁ ତ ପୋଲିସ ହେଫାଜତକୁ ନେଇଛି। କ'ଣ ଏକ୍ଜାକ୍ଟଲି ଘଟଣା କ'ଣ ଘଟିଲା, କେତେବେଳର ଘଟଣା, କେମିତି ପୋଲିସ ତାକୁ ଠାବ କଲା?
ଦେଖନ୍ତୁ, କୋଲକାତାର ସେଣ୍ଟ୍ରାଲ ଡିଭିଜନ ଅନ୍ତର୍ଗତ ଆପଣଙ୍କର ଯୋଉ ମୁଚିପଡା ଗାଁ ରହିଛି, ସେଇ ଗାଁରୁ ଏଇ ବାବୁଙ୍କୁ ଗିରଫ କରିଛି ଆପଣଙ୍କର ଭରତପୁର ଥାନା ପୋଲିସ। ଗିରଫ କରିବା ପୂର୍ବରୁ ଯାହା ଥାନାରେ ଲିଖିତ ଅଭିଯୋଗ ନାବାଳିକାଙ୍କର ବାପା ମାମା ଯେ ପରିବାର ଲୋକ ଦେଇଛନ୍ତି, ସେ ଅଭିଯୋଗ ହେଉଛି କି ଇଏ ଟ୍ୟୁସନ ଟିଚର ଜଣଙ୍କ ପାଖକୁ ଟ୍ୟୁସନ ଯାଆନ୍ତି ନାବାଳିକା ଜଣକ ଏବଂ କେହି ନଥିବା ବେଳେ ଏକୁଟିଆ ଦେଖିକି ନାବାଳିକାଙ୍କର ସହିତ ଅଶ୍ଳୀଳ ବ୍ୟବହାର କରିଥିଲେ ଟ୍ୟୁସନ ଟିଚର, ଯାହାକୁ ନେଇକି ସେ କାନ୍ଦି କାନ୍ଦିକି ଘରେ ଏକଥା ଜଣାଇଥିଲେ। ଜଣାଇବା ପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ବାବଦରେ ଏକ ମାମଲା ରୁଜୁ କରାଯାଇ ସ୍ୱତନ୍ତ୍ର ଟ୍ୟୁସନ ଟିଚରଙ୍କୁ ଯେତେବେଳେ ଖୋଜାଖୋଜି ଆରମ୍ଭ କରାଯାଇଥିଲା, ସେ ଫେରାର ହୋଇଯାଇଥିଲେ ଏବଂ ପୋଲିସ ଯାହା ମୋବାଇଲ ଟ୍ରେସ୍ ଜାଣିବାକୁ ପାଇଥିଲେ, ସେ ପଶ୍ଚିମବଙ୍ଗ ଫେରାର ହୋଇଥିଲେ ଏବଂ ପଶ୍ଚିମବଙ୍ଗ ସ୍ୱତନ୍ତ୍ର ଟିମ୍ ଯାଇକି ତାଙ୍କୁ ତାଙ୍କ ଗାଁରୁ ଗିରଫ କରିଛି। ନୀଳିମା।
ଓକେ, ଧନ୍ୟବାଦ ସତ୍ୟଜିତ। ରେଟଲମ ପ୍ରତିନିଧି ସତ୍ୟଜିତ ସେନ। ତେବେ ଟ୍ୟୁସନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଏବଂ ଲିଖିତ ମାମଲା ରୁଜୁ ହେବା ପରେ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଗିରଫ କରିଛି ଭରତପୁର ଥାନା ପୋଲିସ।